त्यही भएर I would like to request everyone to join the Discord। अनि यसमा तपाईँहरूको सेन्ट्रल कम्युनिकेसन च्यानल हुन्छ।
ନେପାଳରେ ଜେନ୍ଜିଙ୍କ ଆନ୍ଦୋଳନରେ ସରକାରର ପତନ ଘଟିଛି। ସେନା ହାତକୁ ଯାଇଛି ନେପାଳର ଶାସନ ବ୍ୟବସ୍ଥା। ଦେଶରେ ଶାନ୍ତି ଫେରାଇ ଆଣିବାକୁ ସବୁଆଡୁ ଉଦ୍ୟମ କରାଯାଉଛି। ଆଉ ଏହାରି ଭିତରେ ଗୋଟିଏ ନାଁ ବେଶ ଚର୍ଚ୍ଚା ସାଉଣ୍ଟିଛି, ସେ ହେଉଛି ସୁଦନ ଗୁରୁଙ୍ଗ। ତାଙ୍କର ଗୋଟିଏ ଡାକରାରେ ଜେନ୍ଜିର ଆନ୍ଦୋଳନ ଏଭଳି ଭୟାବହ ରୂପ ନେଇଛି ବୋଲି କୁହାଯାଉଛି। ନେପାଳ ସରକାର ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ସମେତ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ କଟକଣା ଲଗାଇଥିଲେ। ଗୁରୁଙ୍ଗ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆହ୍ୱାନ କରିଥିଲେ। ସେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାହୁଁଥିଲେ, ତେଣୁ ସେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ୟୁନିଫର୍ମ ସହ ବହି ଧରି ଆସିବାକୁ କହିଥିଲେ। କିନ୍ତୁ ଗତ ସୋମବାର ଆନ୍ଦୋଳନ ବେଳେ ନେପାଳ ପୋଲିସ ଗୁଳିରେ 22 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବିକ୍ଷୋଭର ନିଆଁ ଜଳି ଧୀରେ ଧୀରେ ବ୍ୟାପି ପୁରା ସରକାରକୁ ଟଳମଳ କରିଦେଇଛି। ତେବେ ଆସନ୍ତୁ ଜାଣିବା କିଏ ଏହି ସୁଦନ ଗୁରୁଙ୍ଗ। 36 ବର୍ଷୀୟ ସୁଦନ ଗୁରୁଙ୍ଗ ହାମି ନେପାଳ ନାମକ ଏନଜିଓ ଚଲାନ୍ତି। ସେ ସବୁବେଳେ କୁପ୍ରଶାସନ ବିରୁଦ୍ଧରେ ସ୍ୱର ଉଠାଇଥାନ୍ତି। ସୁଦନ ପ୍ରଥମେ ଜଣେ ଇଭେଣ୍ଟ ଅର୍ଗାନାଇଜର ଥିଲେ। 2015ରେ ଭୂକମ୍ପ ସମୟରେ ସୁଦନ ଗୁରୁଙ୍ଗ ହାମି ନେପାଳ ଏନଜିଓର ମୂଳଦୁଆ ସ୍ଥାପନ କରିଥିଲେ। ଏହି ଭୂକମ୍ପରେ ତାଙ୍କ କାନ୍ଧରେ ନିଜ ପୁଅର ମୃତ୍ୟୁ ହୋଇଥିଲା। ଏନଜିଓ ଗଠନ କରିବା ପରେ ସେ ସାମାଜିକ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ହାମି ନେପାଳ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଯୁବବର୍ଗଙ୍କ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିଥିଲା। ଧୀରେ ଧୀରେ ତାଙ୍କ ଏନଜିଓରେ ସଦସ୍ୟଙ୍କ ସଂଖ୍ୟା ବି ବଢ଼ି 1600ରେ ପହଞ୍ଚିଥିଲା। ସୁଦନ ସେପ୍ଟେମ୍ବର 8 ତାରିଖରେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ କରିଥିଲେ। ତାଙ୍କର ଏହି ବାର୍ତ୍ତା ପରେ ଲକ୍ଷାଧିକ ସଂଖ୍ୟାର ଯୁବକ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ। ବିକ୍ଷୋଭ ପରେ ହାମି ନେପାଳ ଏଥିରୁ ବିରତ ରହିବାକୁ ଅନୁରୋଧ କରିଥିଲେ। ଏଭଳି ହିଂସାତ୍ମକ ବିରୋଧ ପଛରେ ହାମି ନେପାଳର କୌଣସି ଭୂମିକା ନଥିଲା ବୋଲି କୁହାଯାଇଥିଲା। ତେବେ ହାମି ନେପାଳ ସଂସ୍ଥାକୁ କେଉଁଠୁ ଏତେ ଟଙ୍କା ଆସୁଛି ବୋଲି ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ କେବଳ ହାମି ନେପାଳ ଏହି ଆନ୍ଦୋଳନରେ ସାମିଲ ଥିଲେ ନା ଆଉ କେହି ଏହାର ସୁଯୋଗ ନେଇଛି, ସେ ବି ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।